Audio Jungle. Audio Jungle.
ମହାମାରୀ ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କଲେ 1.70 ଲକ୍ଷ କୋଟି ଟଙ୍କାର ପ୍ୟାକେଜ। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଅତିରିକ୍ତ 5 କେଜି ହିସାବରେ 3 ମାସ ପର୍ଯ୍ୟନ୍ତ ମାଗଣାରେ ମିଳିବ ଚାଉଳ ଏବଂ ଗହମ। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ମିଳିବ 2000 ଟଙ୍କା। ବୟସ୍କ, ଦିବ୍ୟାଙ୍ଗ ଓ ବିଧବା ଲୋକଙ୍କୁ ଆଗାମୀ 3 ମାସ ଯାଏଁ ମିଳିବ 1000 ଲେଖାଏଁ ଟଙ୍କା ଏବଂ ଏହି ଟଙ୍କା ଡିବିଟି ଜରିଆରେ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ମାଗଣାରେ ବଣ୍ଟନ କରିବେ ଏଲପିଜି ଗ୍ୟାସ୍ ସିଲିଣ୍ଡର। ଇପିଏଫ୍ ଟଙ୍କା ଉଠାଣକୁ ମଧ୍ୟ ଅର୍ଥମନ୍ତ୍ରୀ କଲେ କୋହଳ। ଯେଉଁମାନଙ୍କ ମାସିକ ଆୟ 15,000, ସେମାନେ ଇପିଏଫ୍ରୁ 75% ଉଠାଇ ପାରିବେ ଟଙ୍କା। ଯେଉଁ ମହିଳାମାନଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆକାଉଣ୍ଟ ରହିଛି, ସେମାନଙ୍କ ଖାତାକୁ ମାସରେ 500 ଟଙ୍କା ଦିଆଯିବ ବୋଲି ଅର୍ଥମନ୍ତ୍ରୀ କଲେ ଘୋଷଣା। ଏଥିରୁ ଆମ ଦେଶରେ 20.5 କୋଟି ମହିଳା ହେବେ ଉପକୃତ। ଓଡ଼ିଶାରେ 15 ଦିନରେ ପ୍ରସ୍ତୁତ ହେବ ଦେଶର ସବୁଠୁ କୋଭିଡ-19 ହସ୍ପିଟାଲ। ଏନେଇ ଭୁବନେଶ୍ୱରର କିମ୍ସ ଏବଂ ସମ୍ ହସ୍ପିଟାଲ ସହ ଏମଓୟୁ ସ୍ୱାକ୍ଷର କଲେ ରାଜ୍ୟ ସରକାର। ସମ୍ ହସ୍ପିଟାଲରେ 500 ଶଯ୍ୟା ଏବଂ 20 ଆଇସିୟୁ ବ୍ୟବସ୍ଥା କରାଯିବାକୁ ଥିବାବେଳେ କିମ୍ସରେ ମଧ୍ୟ 500 ଶଯ୍ୟା ବିଶିଷ୍ଟ ବ୍ୟବସ୍ଥା କରାଯିବ। ଏଥିପାଇଁ ସରକାରୀ ଉଦ୍ୟୋଗ ଓଡ଼ିଶା ଖଣି ନିଗମ ଏବଂ ମହାନଦୀ କୋଲ୍ଡ ଫିଲ୍ଡ ସେମାନଙ୍କ ସିଏସ୍ଆର ପାଣ୍ଠିରୁ ଆବଶ୍ୟକୀୟ ଅର୍ଥ ଯୋଗାଇବେ। କରୋନା ଭାଇରସ ସହ ଲଢୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଅର୍ଥମନ୍ତ୍ରୀ 50 ଲକ୍ଷ ଟଙ୍କାର ବୀମା କଲେ ଘୋଷଣା। କରୋନା ଭାଇରସରେ ଲଢୁଥିବା ପ୍ରତ୍ୟେକ ଯୋଦ୍ଧା, ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ଏଥିରୁ ପାଇପାରିବେ ଲାଭ। ଏହି ସ୍ୱାସ୍ଥ୍ୟ ବୀମା 3 ମାସ ପାଇଁ ଜାରି ରହିବ। ଭାରତରେ କରୋନା ଭାଇରସର ସଂକ୍ରମିତଙ୍କ ସଂଖ୍ୟା 719 ଟପିଲା ଏବଂ ଓଡ଼ିଶାରେ 3 ଜଣ ଆକ୍ରାନ୍ତ ଚିହ୍ନଟ। ଗତ 16 ଦିନ ମଧ୍ୟରେ ଦେଶର 16 ଜଣଙ୍କ କରୋନା ସଂକ୍ରମିତ ଘଟିଛି ମୃତ୍ୟୁ। ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର ଏବଂ ଗୁଜରାଟରେ ଜଣେ ଲେଖାଏଁ ସଂକ୍ରମିତ ଚିକିତ୍ସା ସମୟରେ ଘଟିଛି ମୃତ୍ୟୁ। ରାଜ୍ୟରେ କରୋନା ଆକ୍ରାନ୍ତ 2 ଥିବା ବେଳେ ଆଉ ଜଣେ ରୋଗୀ ଚିହ୍ନଟ ହେଲେ ବୋଲି ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦେଲେ ସୂଚନା ଏବଂ ଏହି ସମସ୍ତ ଆକ୍ରାନ୍ତ ରୋଗୀ ଭୁବନେଶ୍ୱରର। ଜାତୀୟ ରାଜପଥରେ ଥିବା ଟୋଲ ପ୍ଲାଜାର ଫି ଆଦାୟ ବନ୍ଦ କଲେ କେନ୍ଦ୍ର ସରକାର। ଲକଡାଉନ ବେଳେ ଜରୁରୀ ସାମଗ୍ରୀ ଓ ସେବାକୁ ନିରବିଚ୍ଛିନ୍ନ ଭାବେ ଜାରି ରଖିବା ପାଇଁ କେନ୍ଦ୍ର ସରକାର ନେଲେ ଏହି ପଦକ୍ଷେପ। ମହାମାରୀକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଗଲା ବୋଲି କହିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କ ସହାୟତା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଚିଠି। ଏହି ଓଡ଼ିଆଙ୍କ ସୁରକ୍ଷା ପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଲେଖିଲେ ଚିଠି ନବୀନ। ଲକଡାଉନ କାରଣରୁ ଓଡ଼ିଶାରେ ହେବାକୁ ଥିବା ସମସ୍ତ ପରୀକ୍ଷା ଯଥା ଯୁକ୍ତ 2, ଯୁକ୍ତ 3 ଷଷ୍ଠ ସେମିଷ୍ଟାର, କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀ ପରୀକ୍ଷା, ବିଟେକ୍ ଏବଂ ଡିପ୍ଲୋମା ପରୀକ୍ଷା ମଧ୍ୟ ଏପ୍ରିଲ 14 ଯାଏଁ ହେଲା ସ୍ଥଗିତ। ଭାଇରସ ସଂକ୍ରମଣ ସ୍ଥିତି ନ ସୁଧୁରିବା ଯାଏଁ କୌଣସି ପରୀକ୍ଷା ହୋଇପାରିବନି ବୋଲି କହିଲେ ରାଜ୍ୟ ସରକାର। ଏପ୍ରିଲ 15 ଯାଏଁ ବନ୍ଦ ରହିବ ହାଇକୋର୍ଟ ବୋଲି ହେଲା ବିଜ୍ଞପ୍ତି ଜାରି। କୌଣସି ଜରୁରୀ ମାମଲା ଆସେ high court office mail ID drj.od.hc@gov.in ଏହି ଯୋଗେ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଡେପୁଟି ରେଜିଷ୍ଟ୍ରାର ଜୁଡିସିଆଲଙ୍କ ନିକଟରେ ଦାଖଲ କରିପାରିବେ। ରାସ୍ତାରେ ସମସ୍ତ ମାଲବାହୀ ଗାଡ଼ିଗୁଡ଼ିକ ବିନା ବାଧାରେ ଚଳପ୍ରଚଳ କରିପାରିବେ ବୋଲି ଓଡ଼ିଶା ପୋଲିସ ଦେଲେ ସୂଚନା। ଏଥିପାଇଁ ରାଜ୍ୟ ପୋଲିସ ତରଫରୁ ଏକ ହେଲ୍ପଲାଇନ 06742620200 ଟେଲିଫୋନ ନମ୍ବର ଆରମ୍ଭ କରାଯାଇଛି। ଏହି ହେଲ୍ପଲାଇନ ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ଖୋଲା ରହିବ। ମାଲ ପରିବହନ ସଂସ୍ଥାର ପରିଚାଳକ କିମ୍ବା ଗାଡ଼ି ଚାଳକମାନେ ଆବଶ୍ୟକ ସ୍ଥଳେ ଏହି ନମ୍ବରରେ ସାହାଯ୍ୟ ଏବଂ ପରାମର୍ଶ ନେଇପାରିବେ ବୋଲି ଆରକ୍ଷୀ ଅଧୀକ୍ଷକ ଡାକ୍ତର ସୁଧାଂଶୁ ଷଡ଼ଙ୍ଗୀ ଦେଲେ ସୂଚନା। ଭୁବନେଶ୍ୱରରେ ଏଣିକି ଟ୍ରେଡ୍ ଲାଇସେନ୍ସ ନଥିଲେ ବ୍ୟବସାୟୀ ନିଜ ଅଞ୍ଚଳରୁ ବାହାରିବା କିମ୍ବା ଗ୍ରୋସରୀ ସାମଗ୍ରୀ ଆଣିପାରିବେ ନାହିଁ ବୋଲି କମିଶନରେଟ୍ ପୋଲିସ କଲେ କଟକଣା। ବିଏମସି କମିଶନର କହିଲେ, ବ୍ୟବସାୟୀମାନେ ଟ୍ରେଡ୍ ଲାଇସେନ୍ସ ଆବେଦନ କରିବେ ଏବଂ ସମ୍ପୃକ୍ତ ୱାର୍ଡ ଅଫିସର ତାଙ୍କ ଆବେଦନକୁ କରିବେ ଯାଞ୍ଚ। ତାପରେ ଉକ୍ତ ଆବେଦନକୁ ପୋଲିସକୁ ଦେଖାଇ କିଣିପାରିବେ ସାମଗ୍ରୀ ଏବଂ ଆବେଦନର 15 ଦିନ ମଧ୍ୟରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଟ୍ରେଡ୍ ଲାଇସେନ୍ସ କରାଯିବ ପ୍ରଦାନ। ମହାମାରୀ ଭୂତାଣୁ ଯୋଗୁଁ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 23,593ରେ ପହଞ୍ଚିଲା। ଏଥିମଧ୍ୟରେ ଇଟାଲୀରେ ସର୍ବାଧିକ 8200 ଜଣ ପ୍ରାଣ ହରାଇଛନ୍ତି। ସେହିପରି ବିଶ୍ୱରେ 5,20,330 ଜଣ ହୋଇଛନ୍ତି ଆକ୍ରାନ୍ତ। ସ୍ପେନର ମୃତ୍ୟୁ ସଂଖ୍ୟା ଚୀନକୁ କଲା ଅତିକ୍ରମ। ଚୀନରେ 3887 ଜଣ ମୃତ୍ୟୁ ହୋଇଥିବା ବେଳେ ସ୍ପେନରେ 4145, ଇରାନରେ 2234 ଏବଂ ଫ୍ରାନ୍ସରେ 1696 ଜଣଙ୍କ ମୃତ୍ୟୁ ଘଟିଛି। ଟ୍ୱିନ୍ ସିଟିରେ ଆରମ୍ଭ ହେଲା ଦିନିକିଆ ପାସ୍ ବ୍ୟବସ୍ଥା। ଜରୁରୀ କାମରେ ବାହାରୁଥିବା ଲୋକଙ୍କ ପାଇଁ ଦିନିକିଆ ପାସ୍ ବ୍ୟବସ୍ଥା କଲେ କମିଶନରେଟ୍ ପୋଲିସ। ଯାତ୍ରୀ ନେଉଥିବା ଗାଡ଼ିର ସାମ୍ନା ପଟରେ ଏହି ପାସ୍ ଷ୍ଟିକର ଆକାରରେ ଲଗାଯିବ ଏବଂ ଏହି ପାସ୍ର ଅବଧି ମାତ୍ର ଗୋଟିଏ ଦିନ ରହିବ। ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହି ପାସ୍ ଯୋଗାଇ ଦିଆଯିବ। କୋଭିଡ-19 ସଂକ୍ରମଣକୁ ହ୍ରାସ କରିବାକୁ ଡାକ୍ତରମାନେ ଏବେ ରୋଗୀମାନଙ୍କୁ ଟେଲିଫୋନରେ ଦେବେ ପ୍ରେସକ୍ରିପସନ। ଏମିତି ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏହି ନିର୍ଦ୍ଦେଶାବଳୀ ଫଳରେ ଲୋକମାନଙ୍କ ପାଖରେ ଯଥାଶୀଘ୍ର ଚିକିତ୍ସା ସେବା ପହଞ୍ଚି ପାରିବ ବୋଲି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଖବରକାଗଜ ବିତରଣ ପାଇଁ କୋହଳ କଲେ କଟକଣା ରାଜ୍ୟ ସରକାର। ଖବରକାଗଜ ପରିବହନ କରୁଥିବା ଗାଡ଼ି କୌଣସି ପ୍ରତିବନ୍ଧକ ବିନା ଯିବା ଆସିବା କରିପାରିବ ଏବଂ ଖବରକାଗଜ ବିକ୍ରି କାଉଣ୍ଟର ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଖବରକାଗଜ ବିତରକ ସକାଳ 4ଟାରୁ 7ଟା ମଧ୍ୟରେ ଖବରକାଗଜ ସଂଗ୍ରହ କରି କରିବେ ବଣ୍ଟନ।
ଆରଟିଓ କାଉଣ୍ଟରରେ କଟକଣା ଲାଗିଥିବାରୁ କମର୍ସିଆଲ ଭେହିକିଲ ମାଲିକ ନିଜ ଗାଡ଼ି ସରେଣ୍ଡର କରିବାକୁ ଚାହୁଁଥିଲେ ଇମେଲ ମାଧ୍ୟମରେ ନିକଟସ୍ଥ ଆରଟିଓକୁ କରିପାରିବେ ଅବଗତ। ସୂଚନା ଅନୁସାରେ ରାଜ୍ୟର 38ଟି ଆରଟିଓ ଅଫିସରେ କ୍ୟାଶ କାଉଣ୍ଟର ଦିନ 10ଟାରୁ 12ଟା 30 ଯାଏଁ ରହିବ ଖୋଲା। ଗାଡ଼ି ପଞ୍ଜୀକରଣ, ପରମିଟ୍ ଓ ଫିଟନେସ୍ ସଂକ୍ରାନ୍ତୀୟ ଦେୟ ମଧ୍ୟ କରିପାରିବେ ପୈଠ। ଔଷଧ ଏବଂ ହୋମ ଡେଲିଭରି ବ୍ୟବସ୍ଥା କରିବେ ସରକାର। ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର କରୁଛନ୍ତି ବ୍ୟବସ୍ଥା। ଔଷଧ ଓ ଜୀବନ ରକ୍ଷାକାରୀ ଔଷଧର ହୋମ ଡେଲିଭରି ପାଇଁ ଦେଇଛନ୍ତି ଅନୁମତି। ଫୋନ କଲେ ଖାଦ୍ୟ ସାମଗ୍ରୀ ଦେଇଯିବେ ସପିଂ ମଲ୍। କଟକ ପୌର ନିଗମ ନେଲେ ଏହି ପଦକ୍ଷେପ। 11ଟି ସପିଂ ମଲକୁ ସିଏମସି ଦେଇଛି ନିର୍ଦ୍ଦେଶ। ଏମାନେ ହେଲେ ରିଲାଏନ୍ସ ଫ୍ରେଶର 8ଟା, ମେଟ୍ରୋ ସୁପର ମାର୍କେଟର ଦୁଇଟି ଏବଂ ବିగ్ ବଜାରର ଗୋଟିଏ ସପିଂ ମଲ୍ ଅନ୍ତର୍ଭୁକ୍ତ। ସାଧାରଣ ଜନତାଙ୍କ ଭିଡ଼କୁ ଲକ୍ଷ୍ୟ କରି ସିଏମସି ନେଲେ ଏହି ପଦକ୍ଷେପ। ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସିଆରପିଏଫ ଦେଲେ 33 କୋଟି। ସାରା ଦେଶରେ ଥିବା ସିଆରପିଏଫ ୟୁନିଟ୍ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିକୁ ଦିନକର ଦରମା ପ୍ରଦାନ କଲେ ସିଆରପିଏଫ କର୍ମଚାରୀ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟତାର ହାତ ବଢ଼ାଇ ଏହି ସୁରକ୍ଷା ବଳ ହେଲେ ସମସ୍ତଙ୍କ ପ୍ରଶଂସାର ପାତ୍ର। ମହାମାରୀ ମୁକାବିଲା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ 1.33 କୋଟିର ପ୍ୟାକେଜ କଲେ ଘୋଷଣା ଏବଂ ପେଟ୍ରୋଲ ଡିଜେଲ ଦର 15 ଟଙ୍କା କଲେ ହ୍ରାସ। ପାକିସ୍ତାନରେ ଭାଇରସ ସଂକ୍ରମିତଙ୍କ ସଂଖ୍ୟା 1000 ଥିବା ବେଳେ 7 ଜଣଙ୍କର ହୋଇଛି ମୃତ୍ୟୁ। ଲୋକଙ୍କ ନିକଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବ ଫ୍ଲିପକାର୍ଟ ଏବଂ ଆମାଜନ। ଏଭଳି ସୂଚନା ଦେଲେ ଫ୍ଲିପକାର୍ଟ ସିଇଓ କଲ୍ୟାଣ କୃଷ୍ଣମୂର୍ତ୍ତି। ଲକଡାଉନ ସମୟରେ ସାଧାରଣ ଲୋକଙ୍କୁ ଅତି ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଯୋଗାଇବେ ଡେଲିଭରି ବୟ। ସ୍ଥାନୀୟ ଅଞ୍ଚଳର ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସ୍ଥାନୀୟ ପ୍ରଶାସନ ସହଯୋଗ କରିବାକୁ କଲେ ଅନୁରୋଧ।